ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖୁଛି। 18 ଅଗଷ୍ଟ ବା ଆଜିଠାରୁ ମନେ ରଖନ୍ତୁ, 18 ଅଗଷ୍ଟ 2025 ବା ଆଜିଠାରୁ ଆରମ୍ଭ ହୋଇଯିବ ଜାଗା ଜାଗା ମୃତ୍ୟୁର ତାଣ୍ଡବ। ଭାରତ ସମେତ ସାରା ବିଶ୍ୱରେ ହାହାକାର ଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଚେତାବନୀ ଦେଇଥିଲି ନା ଯେ ପାକିସ୍ତାନରେ ଏମିତି କିଛି ଘଟଣା ଘଟିବ, ତା ଛାତି ଥରେଇ ଦେଲା ଭଳି ଘଟଣା। ଆପଣମାନେ ଦେଖନ୍ତୁ ପାକିସ୍ତାନରେ କିଭଳି ଭାବେ ବନ୍ୟା ହେଲା। ଆପଣମାନେ ଜାମ୍ମୁ କାଶ୍ମୀରକୁ କହିଯାଇଥିଲା ନା, ଦେଖନ୍ତୁ ଜାମ୍ମୁ କାଶ୍ମୀରରେ କିଭଳି ଭାବେ ବାଦଲ ଫଟା ବର୍ଷା, 500 ନିଖୋଜ, 60 ମୃତ। ଡେଫିନେଟଲି ଜାମ୍ମୁ କାଶ୍ମୀରର, ହିମାଚଳ ପ୍ରଦେଶର ନାଁ ଆପଣଙ୍କୁ କହିଥିଲି ଯେ ନଜର ବନେଇକି ରଖିବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ, ଏବେ 18 ଅଗଷ୍ଟ 2025 ଠାରୁ ଯେଉଁ ମୃତ୍ୟୁ ଆପଣ ଦେଖୁଥିଲେ ଧୀରେ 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 ଜାଗା ଜାଗା ଆମ୍ପ୍ଲିଫାଇ ବଢ଼ୁଥିଲା, ଏବେ ସେ ମୃତ୍ୟୁ ରାପିଡ଼ଲି ବଢ଼ିବ। ଆଉ 2026 କଥା ଆପଣମାନଙ୍କୁ ପଚାରୁଥିଲେ, କହୁଛୁ 2025 ମସିହାରେ ଯାହା କିଛି ଘଟିଲା, 2026 ମସିହାରେ ତାହା ହିଁ ଘଟିବ ଏବଂ ରାପିଡ଼ଲି ଘଟିବ ଏବଂ ଆମ୍ପ୍ଲିଫାଏ ଅଧିକ ହୋଇପାରେ। ଭାରତ କୌଣସି ଯୁଦ୍ଧରେ ଇନଭଲଭମେଣ୍ଟ ହେଇଯାଇପାରେ। ଆଉ ଏହି ସମୟ ଭିତରେ ବାଂଲାଦେଶ, ପାକିସ୍ତାନ, ମିଆଁମାର, ନେପାଳ ଏୟାର ଷ୍ଟ୍ରାଇକ୍ ହେଇପାରେ। ଅଥଚ ଏୟାର ଷ୍ଟ୍ରାଇକ୍ର ଭୟ ରହିବ ଏହି ସମୟ ଭିତରେ। ଭାରତ ଏୟାର ଷ୍ଟ୍ରାଇକ୍ କରୁ, ନହେଲେ ସେମାନେ କିଛି କରନ୍ତୁ, କିନ୍ତୁ ଭାରତ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିପାରେ। ଏୟାର ଷ୍ଟ୍ରାଇକ୍ର ଯୋଗ ରହୁଛି ବର୍ତ୍ତମାନ, ଏକଥା ମଧ୍ୟ ମନେ ରଖନ୍ତୁ। ତ ସମୟ ଆସିଗଲା ଯେ ଭାରତ ସମେତ ସାରା ବିଶ୍ୱରେ ପରିସ୍ଥିତି ବଦଳିବ। ମୁଁ ପୂର୍ବ ଭିଡ଼ିଓରେ କହିଛି, ଏ ବର୍ଷ ଧାନ ଘରକୁ କାଟିକି ଆଣିବା ବଡ଼ ମୁସ୍କିଲ ହୋଇଯିବ। ମୁଁ କହିଲି ଯେ ଆଗକୁ ମୃତ୍ୟୁ ବଢ଼ିବ, ଜାଗା ଜାଗା ମୃତ୍ୟୁ ରାପିଡ଼ଲି। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, 2026 ମସିହାରେ ମଣିଷ 40 ଏଜ୍ କେହି ଟପିବ ନାହିଁ। ହୋଇପାରେ 50 ଏଜ୍, କିନ୍ତୁ ଯେଉଁ 70, 80, 90 ବର୍ଷ, 100 ବର୍ଷ ବଞ୍ଚିବା, ସେ ଆଶାଟା ଏବେ ଛାଡ଼ିଦିଅ 26 ମସିହା ଠାରୁ। ବିଶେଷ କରି ବଢ଼ିବ ହାର୍ଟ ଷ୍ଟ୍ରୋକ୍, ରାପିଡ଼ଲି ବଢ଼ିବ ହାର୍ଟ। ବର୍ତ୍ତମାନ ତ ହାର୍ଟ ଷ୍ଟ୍ରୋକ୍ ତ ହେଉଛି, ହାର୍ଟ ଷ୍ଟ୍ରୋକ୍ ସମୟରେ ରାପିଡ଼ଲି ପାରାଲିସିସ୍ ହେଇଯାଉଛି। ମୁଁ ଏଇଠି ତିନିଟା ଲୋକ ଦେଖି ସାରିଲିଣି। ମନେ ରଖନ୍ତୁ, ଆଗକୁ ସ୍ଥିତି ବଦଳିବ, ଭୟାନକ ହେବ। ମୁଁ ଆପଣଙ୍କୁ ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି ଦେଇଥିଲି ଯେ 2032, ମତଲବ ବିଶ୍ୱ ବିପର୍ଯ୍ୟୟ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ପ୍ରକୃତି ତାର କରାଳ ରୂପ ଧାରଣ କରିବ। ଆଉ ସେଇ ସମୟ ଭିତରେ ଭୂମିକମ୍ପ, ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ମଣିଷ ମୃତ୍ୟୁର କାରଣ ପାଲଟିବ। କଥାରେ କହନ୍ତି ନା, ଯେଉଁଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ମଣିଷ ଡେଭଲପମେଣ୍ଟ କରିଛି, ସେଇଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ଭାଙ୍ଗିବ। କିଏ ଭାଙ୍ଗିବ? ଏଠି କ'ଣ ଭଗବାନ ତିଆରି କରିଦେଲେ? ତମେ ତିଆରି କରିଛ, ତମ ହାତରେ ଏଗୁଡ଼ିକ ସଫା ହେବ। କ'ଣ ବୁଝି ହେଉଛି କି ନାହିଁ? ତମେ ତିଆରି କରିଛ, ତମେ ଭାଙ୍ଗିବ। ଭଗବାନ ଭାଙ୍ଗିବେନି, ଭଗବାନ କେବଳ ମାଧ୍ୟମ ରହିବେ। ହଁ, ଯୁଦ୍ଧ ହେଲେ ବି, ବିଶ୍ୱ ଯୁଦ୍ଧ ହେଲେ ବି ମଣିଷ ବଞ୍ଚିବ। ମହାଭାରତ ଯୁଦ୍ଧରେ ଏତେ ବଡ଼ ଯୁଦ୍ଧ, ଗୋଟିଏ ଛୋଟିଆ ଭରତିଆ ପକ୍ଷୀ ତାକୁ ମହାଭାରତ ଯେଉଁଠି ଅଣୁଯୁଦ୍ଧ ହେଉଛି ସେଠି ମଧ୍ୟ ତାକୁ ବଞ୍ଚେଇକି ରଖିଥିଲେ। କେମିତି ବଞ୍ଚିକି ରହିବ? ଯେଉଁମାନେ ଠିକ୍ କର୍ମ କରୁଥିବେ, ଠିକ୍ ବାଟରେ ଚାଲିଥିବେ, ଠିକ୍ ନ୍ୟାୟରେ ଚାଲିଥିବେ, ସେମାନେ ବଞ୍ଚିକି ରହିବେ। ଏଇଟା ସ୍ୱାଭାବିକ ପ୍ରକ୍ରିୟା। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।